ନିମେଇସାପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଟକ ଜିଲ୍ଲାର ନିମେଇସାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନତାମୂଳକ ମେଳା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ଅନେକ ଯୋଜନା କରାଯାଇଛି, ଯାହା ଏବେ ବି ବହୁ ଲୋକେ ସଚେତନ ନୁହନ୍ତି। ସେଥିପାଇଁ ସରକାର ଏହି ଯୋଜନା ବିଷୟରେ ସଭା ସମିତି କରି ବିଭିନ୍ନ ସ୍ଥାନରେ ଆଲୋଚନା କରୁଛନ୍ତି। ନିମେଇସାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ରାଉତରାୟଙ୍କ ପରିଚାଳନା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କଟକ ଜିଲ୍ଲା ବିଜେଡି ସମ୍ପାଦକ ସମର ବେହେରା, ପଞ୍ଚାୟତ ସମିତି ସଭ୍ୟା ଉର୍ମିଳା ବେହେରା, ପୂର୍ବତନ ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଆୟତପୁର ସରପଞ୍ଚ ରାକେଶ ବେହେରା, ପରମହଂସ ସରପଞ୍ଚ ଅଶୋକ ପାତ୍ର, ଆତ୍ମା ସମ୍ପାଦକ ରଜନୀକାନ୍ତ ସାହୁ ପ୍ରମୁଖ ସହିତ ବହୁ ଜନସମାଗମ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ତତ୍ସହିତ ପଞ୍ଚାୟତର ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ତତ୍ପରେ ପୁରସ୍କାର ବିତରଣ ହୋଇଥିଲା।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ନିମେଇସାପୁର ପଞ୍ଚାୟତ ପାଇଁ ଶୁଭର ଦିନ। ଆଜି ନିମେଇସାପୁର ଗ୍ରାମ ପଞ୍ଚାୟତର ଆର୍ଆଇ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରଚୁର ମାତ୍ରାରେ ଆମର ଜନସାଧାରଣ ଭାଗ ନେଇଛନ୍ତି। ଏହି ସଚେତନ କାର୍ଯ୍ୟକ୍ରମରେ ବିଗତ 5 ବର୍ଷରେ ଓଡ଼ିଶା ସରକାରଙ୍କର କ'ଣ ଗ୍ରାମ ପଞ୍ଚାୟତ ପରି ଅନୁଦାନ କରାଯାଇଥିଲା, ସେଇଟା ପ୍ରଦର୍ଶନ କରାଯିବ। ଆଉ ମୁଁ ଅନ୍ତରର ସହିତ ଅଭିନନ୍ଦନ ଜଣାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ମିଳିତ ଉଦ୍ୟମରେ ଆମର ବିଗତ 5 ବର୍ଷରେ ପଞ୍ଚାୟତ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କାମ ସବୁ ହୋଇଥିଲା, ତାର ଆଜି ଜନସାଧାରଣ ପାଖରେ ଉପସ୍ଥାପନା କରାଯିବ।
ସୁବୋଧ ବେହେରା, କଟକ ସଦର ବିକାଶ ମଞ୍ଚ ସଭାପତି, ପୂର୍ବତନ ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
ଯେଉଁ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ କରୁଛନ୍ତି ଆପଣଙ୍କର ସବୁ କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରୀୟ ବି ଗଲାଣି ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା, କ'ଣ ତାର ଉଦ୍ଦେଶ୍ୟ କ'ଣ?
ନିଶ୍ଚିନ୍ତ, ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନା ଶିବିର ଆଜି କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମ ହେବାର କାରଣ ଓଡ଼ିଶା ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା, ଆଉ ତା ସହିତ ଅଲଗା ଲୋକ ଯେଉଁ ରହିଗଲେ ସେମାନେ କିଭଳି ସରକାରୀ ସୁବିଧା ପାଇପାରିବେ, ଏଇଟା ଗୋଟେ ସରକାରଙ୍କର ମାଧ୍ୟମ ଯେ ଏକ ସଚେତନା ଶିବିର କରାଗଲେ ଯେଉଁ ଲୋକମାନେ ସବୁ ସରକାରୀ ସୁବିଧା ପାଇନାହାନ୍ତି, ସେ ନିଶ୍ଚିନ୍ତ ଏ ସରକାରୀ ସୁବିଧାକୁ ହାତଛଡ଼ା କରିବେ ନାହିଁ ପାଇଁ ଏଇଟା ଏକ ସଚେତନା ଶିବିର ଚାଲୁ ରହିଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଆମର ଯିଏ ରହିଲେ ନବୀନ ଓଡ଼ିଶାଙ୍କର ଯିଏ ପାଣ୍ଡିଆନ ସାର୍, ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇଭଳି କାର୍ଯ୍ୟକ୍ରମ କରି ଗ୍ରାମାଞ୍ଚଳ ଲୋକମାନଙ୍କୁ ଯେଉଁ ଉତ୍ସାହିତ କରିବା, ଯେଉଁ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମକୁ ଯେଉଁ ଆଗେଇ ନେବା, ଏଇଟା ସେଇ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଜଗନ୍ନାଥ। ସମର ବେହେରା, ଗତିରାଜ ପଣ୍ଡା ସମୂହ ସଭାପତିର ସଭାପତି।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମଟି ହେଉଛି ସଚେତନା ଶିବିର, କ'ଣ କହିବେ ତା ବିଷୟରେ?
ଇଏ ହେଉଛି ସରକାରଙ୍କର ଗୋଟେ ଜନସଚେତନା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ତେଣୁ ଆମ ଆଜି ନିମେଇସାପୁର ପଞ୍ଚାୟତରେ ବିଧାୟକଙ୍କ, ଆମର ଯିଏ ଅଛନ୍ତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଏ ସଚେତନା କାର୍ଯ୍ୟକ୍ରମ କରାଯାଉଛି। ଆଉ ଅଳ୍ପ ସମୟରେ ଆମର ପ୍ରିୟ ବିଧାୟକ ଆସି ଯୋଗ ଦେବେ। ତାଙ୍କ ସହିତ ଯେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ସେ ମଧ୍ୟ ଆସି ଯୋଗ ଦେବେ। ସେଥିପାଇଁ ସମସ୍ତେ ଆଜି ଉପସ୍ଥିତ, ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆମର ଯେତେ ଯୋଜନା ସରକାରଙ୍କର ଅଛି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଉଛି ସଚେତନ କାର୍ଯ୍ୟକ୍ରମ। ଧରନ୍ତୁ ଯେମିତି ସରକାର ଗୋଟେ ଚାଷୀ କ୍ଷେତ୍ରରେ ଆଗରୁ ମହାଜନମାନଙ୍କୁ ନେଇକିନା ସମବାୟ ସମିତିରୁ ନ ନେଇ ଲୋକମାନେ ମହାଜନ ନେଇ ଚାଷ କରୁଥିଲେ, କିନ୍ତୁ 1% ମାନେ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସମବାୟ ସମିତି ଦେଉଛି। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 2% ସୁଧରେ ଦିଆଯାଉଛି। ଏସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି କାଳିଆ ଯୋଜନା, ବିଗତ କାଲି ପରଦିନ 2 ଦିନ ଭିତରେ ଆମର ଦେଖତେ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। କାଳିଆ ଯୋଜନାରେ ପିଲାମାନଙ୍କର, ଯେଉଁ ପିଲାମାନେ ଗରିବ ମେଧାବୀ ପିଲା, ତାଙ୍କ ମଧ୍ୟ କିପରି ସରକାର ପଢ଼େଇବେ, ସେ ଭିତରେ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ସହଯୋଗ କରିବା ପାଇଁ ଆମ ସରକାରଙ୍କର ଚାଲିଛି।
ଏଥିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଯୋଗ ଦେଲି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଜନାଭିମୁଖୀ, ଲୋକାଭିମୁଖୀ ବିଭିନ୍ନ ସ୍କିମ୍।
ଏବଂ ବିଏସ୍କେୱାଇ ନବୀନ କାର୍ଡ଼ ଯେଉଁଟା ହେଲ୍ଥ ସେକ୍ଟରରେ ଯେଉଁମାନେ ମଧ୍ୟ ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଗ୍ରାମୀଣ ସ୍ତରରେ ସବୁ ଲୋକଙ୍କୁ ଭତ୍ତାର ସୁଯୋଗ ଦେବା ପାଇଁ, ହେଲ୍ଥ ସେକ୍ଟରରେ କଭର ଅପ୍ କରିବା ପାଇଁ, ସେଗୁଡ଼ାକୁ ମଧ୍ୟ ଜଣେଇଲୁ। ଏବଂ ଲୋକମାନଙ୍କର ଅଲଗା ଯାହା ସମସ୍ୟା ଅଛି, ତାକୁ ବ୍ଲକ ପ୍ରଶାସନ ଆଜି ନୋଡ଼ାଲ ଅଫିସର କଲେକ୍ସନ୍ କରିଛନ୍ତି। ଆଗାମୀ ଦିନରେ ତାକୁ ତଦନ୍ତ କରି ଏଲିଜିବୁଲ୍ ଯେଉଁମାନେ ଯୋଗ୍ୟ ହେବେ, ତାଙ୍କ ଉପରେ କ'ଣ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।